60 ବର୍ଷ ରାଜନୀତି, କଂଗ୍ରେସରେ 55 ବର୍ଷ। ମୋତେ ରାଗରେ କରିଛନ୍ତି, ଅଭିମାନରେ କରିଛନ୍ତି ଏବଂ ଜାଣିଶୁଣି କରିଛନ୍ତି। ମୋ ପୁଅ କାହିଁ ବିଜେଡ଼ିରୁ ଏଠି ଏମ୍ପିରେ ଠିଆ ହେଲା, ଏଇଥିପାଇଁ କରିଛନ୍ତି।
ବିଗତ ଦିନରେ ବହୁତ କଂଗ୍ରେସର ପୁଅମାନେ
ମୁଁ କାହା କଥା କହିବିନି। ମୋତେ ଯେଉଁ ସସ୍ପେଣ୍ଡ କରାହେଇଛି, ମୋ ପୁଅ କାହିଁ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଲା ଏମ୍ପି? କିନ୍ତୁ ପୁଅ ଡିସାଇଡ୍ କଲା, ମୁଁ କ'ଣ କରିବି? ମୁଁ କାହା ପାଇଁ ପ୍ରଚାରକୁ ଯାଇନି କି ପ୍ରଚାରକୁ ଯାଉନି। କିନ୍ତୁ ମୋ ପୁଅ ମୋତେ କାଲି ଯେଉଁ ସସ୍ପେଣ୍ଡ କଲେ, କଂଗ୍ରେସ ସାଧାରଣ ଲୋକ, ଖଟିକିଆ ମୂଲିଆ, ଚାଷୀ, ଲେବର, ଝୁପୁଡ଼ି, କିରାନୀ ସବୁ ଏକତ୍ରିତ ହୋଇଗଲା। ଏକ ଅନ୍ୟାୟରେ ସୁର ରାଉତରାୟକୁ ସସ୍ପେଣ୍ଡ କରାହେଇଛି। ଦୋଷ ନାହିଁ, କିଛି ନାହିଁ। ତା ପୁଅକୁ ବିଜେଡ଼ି ଟିକେଟ୍ ଦେଲା ବୋଲି ତାକୁ ସସ୍ପେଣ୍ଡ କରାହେଇଛି। ଦଳ ମତ ନିର୍ବିଶେଷ ସମସ୍ତେ ଆମେ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ଡିସାଇଡ଼ କରି ମୋ ଘର ପାଖେ ଯାଇ ହଜାର ହଜାର ଲୋକ ଆଜି ଚାରିଆଡ଼େ ଜଟଣୀର ହଜାର ହଜାର ଲୋକ ଭୁବନେଶ୍ୱରରେ ସବୁ ଏକତ୍ରିତ ହେଇ ଡିସାଇଡ଼ କରିସାରିଲେଣି। କମିଂ ଯେଉଁ ମେ 25ରେ ଭୋଟ ହେବ, ମୋ ପୁଅକୁ ଦେବେ।
କଂଗ୍ରେସ କଟକଣାରୁ ଆପଣ ବର୍ତ୍ତମାନ ମୁକ୍ତ?
ମୁକ୍ତ।
ପୁଅ ପାଇଁ ଆପଣ?
ନା, ମୁଁ ପ୍ରଚାରକୁ ଯିବିନି, କିନ୍ତୁ ମୁଁ ଯେଉଁ ଜାଗାରେ ଯାଉଛି, ଏଇନା ବୁଲି ବୁଲି ଆଇଲି, ସବୁଠି କହିକି ଆଇଛି ପୁଅକୁ ଦିଅ। ଏଇନା ବି ସମସ୍ତଙ୍କୁ କହିଛି ପୁଅକୁ ଦିଅ।
କଂଗ୍ରେସ ଆପଣଙ୍କୁ ଦୋଷ ଦେଇକରି ବିଦା କରିଛି ଦଳରୁ। ଆଗାମୀ ଦିନରେ କଂଗ୍ରେସ
ସେ ତା ଆଗ ଭୋଟ ସରୁ, ଭୋଟ ସରୁ ଆଗ, ନଭେମ୍ବର ମେ 25ରେ ଭୋଟ ସରୁ, ତାପରେ କ'ଣ ହେବ କ'ଣ ନାହିଁ ବିଚାର କରିବି ମୁଁ। ଏଇନା ସମସ୍ତଙ୍କୁ ପୋଲାଇଟଲି ମନା କରିଛି, କେଉଁଠି ଝାମେଲା ହେବନି, କେଉଁଠି ଗଣ୍ଡଗୋଳ ହେବନି, କାହାକୁ ତୁ ଶବ୍ଦ ଲଗେଇବନି। କଂଗ୍ରେସ ଅଫିସ କାଲି କହୁଛନ୍ତି ଯିବା, ମୁଁ କେଉଁଠିକି ଯିବାନି। ସେ ମୋର ମନ୍ଦିର। ସେଠି 30 ଥର ପୋଡ଼ା ଜଳା ହେଇଛି, ମୁଁ ସେଭ୍ କରିଛି। ଆଉ ମୁଁ ଯିବି ଗୋଟେ ସେଠି ଭଙ୍ଗାଜୁଆ କରିବା ପାଇଁ? ଏ ଛୋଟ ଲୋକ ମୋ ଜାତକରେ ନାହିଁ, ଏ ଛୋଟ ଲୋକ କାରବାର ମୋ ଜାତକରେ ନାହିଁ।
ଦଳରୁ ସସ୍ପେଣ୍ଡ କଲା ପରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଆପଣ ଜଣେଇଛନ୍ତି?
ହଁ, ଦେଇ ସାରିଲାଣି। ଏ ଚିଠି ଆପଣଙ୍କୁ ଦେଉଛନ୍ତି, ଦେଇ ସାରିଲାଣି, ସମସ୍ତଙ୍କୁ ଦେଇ ସାରିଲାଣି। ଅନ୍ୟାୟରେ କରାହେଇଛି, ଇନକ୍ୱାରି କରାଯାଇନି। କେତେଟା ଚକ୍ରାନ୍ତ କରିକି ଲୋକ ସସ୍ପେଣ୍ଡ କରିଛନ୍ତି ମୋତେ।
ଚିଠି ଦେଖାଉ ଟିକେ, ଚିଠି ଦେଖାଉ ଟିକେ ଆମକୁ।
ହଁ, ଦିଆ ସରିଲାଣି ଚିଠି।
ଆପଣ ଟିକେ ଦେଖାଉନାହାନ୍ତି, ଦେଖାନ୍ତୁ ଟିକେ କାଢ଼ିକି।
ଏ ଆଣିବୁ ରେ ମହାନ୍ତି, ଏ ମହାନ୍ତି, ଆଣ ଚିଠି।
ଏଇଠି ଅଛି।
ଚିଠି ଦେଖାଉ ଟିକେ।
ଆପଣ ଦଳୀୟ ନେତୃବୃନ୍ଦ
ଏଇଠି। ଆର ଇଂଲିଶଟା କାଇଁ? ଇଂଲିଶଟା କାଇଁ? ସୋନିଆ ଗାନ୍ଧୀ, ଖଗଡ଼େ, ଏଇଠି।
ଚିଠିଟା ନେଇଯା।
ମୁଁ ଦେଇ ସାରି।
ଚିଠିଟା କାହାକୁ?
ଲଗେଇଦିଅ, ପାଖକୁ ଟିକେ ଲଗେଇଦିଅ।
ସୁରେଶ, ଚିଠିଟା କାହାକୁ ଦେବେ?
ଖଗଡ଼େକୁ ଦିଆହେଇଛି, ସୋନିଆ ଗାନ୍ଧୀକି ଦିଆହେଇଛି, ଆଉ ଅଜୟ କୁମାରକୁ ଦିଆହେଇଛି।
ମୋବାଇଲ।
ଓଡ଼ିଶାରେ ହଁ, ଖଗଡ଼େକୁ ଦିଆହେଇଛି, ଖଡ଼ଗେ। ହଁ ମ।
ହେଲା।
ଏଇନା ବାହାରି ଯାଉଥିଲା, ରୋକିଦେଲି।
ଆଜ୍ଞା।
ହଁ, ବୁଝିଲ ଟି?
ସୁରେଶ, ପୁଅ ପାଇଁ ତାହେଲେ ଯୋଉ ଖୋଲ ମୋଖଲ ଖୋଜର।
ଏ ପୁରା ମାତ୍ରାରେ ଆସିଲାଣି ବୁଲି ବୁଲି। ସେ ଲୋକ ମନକୁ ବାହାରିଲେଣି। ଯେଉଁମାନେ ଆମଠୁ ସାହାଯ୍ୟ ନେଇଥିଲେ 30 ବର୍ଷ, 20 ବର୍ଷ, ମନକୁ ବାକ୍ସ ଭର୍ତ୍ତି ହେଇଯିବ। ତାଙ୍କ ବିଜେଡି ଭୋଟ, ତାଙ୍କ କାମ ଭୋଟ, ଇଆଡ଼େ ଆମ ଭୋଟ।
କଂଗ୍ରେସକୁ ଡର ନାହିଁ?
ଏ କି ଡର କାହିଁକି କରିବ? ଏ ଡରିକି ତ ସସ୍ପେଣ୍ଡ, ଡିସମିସ୍। ଏ ଯିଏ କରିଛନ୍ତି ସେ କଂଗ୍ରେସ ପାଇଁ ଦିନେ ବାହାରିଛନ୍ତି? ଯିଏ କରିଛନ୍ତି କଂଗ୍ରେସ କ'ଣ ଜାଣନ୍ତି?
ଦୀର୍ଘ 55 ବର୍ଷ ଆପଣ କଂଗ୍ରେସ ଏକାକାର କରିଛନ୍ତି।
ହଁ। ହଁ, ଲୋକ ସେଇଥିପାଇଁ ମୋ ପଛରେ ଦୌଡ଼ିଛନ୍ତି ନା ଏଇନା ଦେବା ପାଇଁ। ଆଉ ତାର ଜବାବ ଦେବେ 25 ତାରିଖ ଦିନ, ଆପଣ ଦେଖିବେ କାଉଣ୍ଟିଂ ପରେ ୟାର ଜବାବ କେମିତି ଲୋକ ଦେଇଛନ୍ତି।
ଆପଣଙ୍କୁ ଏଇ ଯେଉଁ ଅନ୍ୟାୟ ଭାବରେ କଂଗ୍ରେସ ପଦ, ଦଳୀୟ ପଦରୁ ଯେଉଁ ଡିସମିସ୍ କରାଯାଇଛି, ଏଇଟା କଂଗ୍ରେସ ପ୍ରତି ଆଗାମୀ ଦିନରେ ଭଲ ଫଳ ଦେବ?
ମୁଁ କହିପାରିବିନି, ମୁଁ କଂଗ୍ରେସ ବିଷୟରେ କିଛି କହିପାରିବିନି। ମୁଁ ଦେଇଛି, ମୋ ପ୍ରତି ଅନ୍ୟାୟ ହେଇଛି। ମୁଁ ପ୍ରଚାରକୁ ଯାଇନି, କିଛି ନାହିଁ। କେବଳ ନବୀନ ପଟ୍ଟନାୟକ ପିଟ ମୋ ପୁଅକୁ ଦେଇଛି ଏମ୍ପି ଟିକେଟ୍। ମୋ ପୁଅ ଠିଆ ହେଇଛି ବୋଲି ମୋତେ ଏବେ ସସ୍ପେଣ୍ଡ କରିଛ, ଅନ୍ୟାୟ କରିଛ।
ଆପଣଙ୍କୁ କଷ୍ଟ ଲାଗୁନି?
ଏ କଷ୍ଟ ଲାଗିବନି? ଯେ 55 ବର୍ଷ ଗୋଟେ ଦଳକୁ ଗଢ଼ିଛ ତ ମୁଁ କଷ୍ଟ ଲାଗିବନି? ଆଉ ଯିଏ କରିଦେଲା ପରେ ମୋର ହେୟାରରେ କେୟାର ନାହିଁ, ହେୟାର ଯୋଉ ନୁହଁ, କେୟାର ନାହିଁ। ମୋ ପୁଅ ଜିତିବ, ୱାନ୍ ପଏଣ୍ଟ ପ୍ରୋଗ୍ରାମ।